ଚାଲି ଚାଲି କେମିତି ଆସିବେ ଏତେ ବାଟ? ମୋ ଗୋଡ଼ ପୁରା ଦରଜ ହେଇଗଲାଣି। ସବୁ ଡଙ୍ଗା ନାହିଁ, ଲଞ୍ଚ ଅଛି। ପାଣି ଏଇଠି ଯାଉଛି ପାଣି ସେ ଉପରକୁ। ଏପଟେ ବି ଡଙ୍ଗା ବି ଅଛି, ଦେଖିଛୁ? ହଁ, ଇଏ ବି ବଢିଆ ରାସ୍ତା, ଏଇଠି ଯାଇଥିଲୁ ଆମେ। Welcome back to my channel. I hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ କଥା ଦେଇଥିଲି ଆପଣମାନଙ୍କୁ ବହୁତ ଭଲ ପ୍ଲେସ୍ ନେଇକି ଆସିବି। ୟେସ୍ ଗାଇସ୍, ଏବେ ବର୍ତ୍ତମାନ ମୁଁ ଅଛି କେଉଁଝର ଆନନ୍ଦପୁରରୁ ଛେନାପା ଛକରୁ ନେଇକି ସେଇଠି ଏପର୍ଯ୍ୟନ୍ତ, ଯେଉଁଠିକି 5 କିଲୋମିଟର। ସୋ ଗାଇସ୍, ଏଇଠି ହେଉଛି ହଦଗଡ଼। ସୋ ହଦଗଡ଼ ଆପଣମାନେ ମୋର ଦେଖିଥିବେ ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍, ଯେଉଁଟାକି ମିଟ୍ ସୋନୁ। ସୋ ଗାଇସ୍, ଇଏ ହେଉଛି ମୋର ବ୍ଲଗ୍ସଟା। ଆପଣମାନେ ଭାବୁଥିବେ ବ୍ଲଗ୍ କେମିତି କଲି ଆଣ୍ଡ ବ୍ଲଗ୍ ନେଇକି କାହା ପାଇଁ କଲି ଆଣ୍ଡ କେଉଁଥିପାଇଁ କଲି ଆଣ୍ଡ ବ୍ଲଗ୍ କ'ଣ ପାଇଁ ଷ୍ଟାର୍ଟ କଲି। ୟେସ୍ ଗାଇସ୍, ଆଜି ତାର ଜବାବ ଦେଇଦେଉଛି। ଏ ଯେଉଁ ହଦଗଡ଼ ଆପଣମାନେ ଦେଖିଛନ୍ତି, ଏଇ ଯେଉଁ ହଦଗଡ଼ ସେପଟ ସାଇଡ଼୍ରେ। ସୋ ଆଜିକି 3 ବର୍ଷ ହେବ। ତ ମୁଁ ତ ପ୍ରାୟ କଣ୍ଟିନ୍ୟୁ କରୁନଥିଲି ବ୍ଲଗ୍, ବଟ୍ ଏବେ କଣ୍ଟିନ୍ୟୁ କରୁଛି। ଏଥିପାଇଁ କି ବ୍ଲଗ୍ ମୁଁ ଷ୍ଟାର୍ଟ ହୁଏ, ତ ଏଇଠି ହିଁ ମୋର ଷ୍ଟାର୍ଟିଂ ଥିଲା ବ୍ଲଗ୍ର ଜର୍ଣ୍ଣି ଏଇଠୁ ହିଁ ଆରମ୍ଭ ହେଇଥିଲା ହଦଗଡ଼। ସୋ ଆପଣମାନେ ଦେଖିପାରିବେ ମୋର ପ୍ରଥମ ବ୍ଲଗ୍ କେଉଁଟା ଥିଲା। ସୋ ଇଏ ହେଉଛି ହଦଗଡ଼ ବ୍ଲଗ୍। ତ ଆପଣମାନଙ୍କୁ ମୁଁ ଟୋଟାଲ୍ ଏଣ୍ଟାୟାର ବ୍ଲଗ୍ରେ ଦେଖେଇବି। ଆପଣମାନେ ବ୍ଲଗ୍ରେ ଯୋଡ଼େଇଥାନ୍ତେ, subscribe to subscribe my channel, to like and ହଁ ଗାଇସ୍, ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ଥାନ୍ତୁ। ଚାଲନ୍ତୁ, ସୁନ୍ଦର ସୁନ୍ଦର ଜାଗା ଆପଣମାନଙ୍କୁ ଆଜି ମୁଁ ଦେଖେଇବି କେବଳ ଫ୍ରିରେ। ମାନ ବୋଉ ଆଣ୍ଡ ବଡ଼ ବୋଉ ସେମାନେ ସବୁ ଏଠି ଝାଲମୁଢ଼ି ଖାଉଛନ୍ତି ଏଥିପାଇଁ ସବୁ। ଆଉ ସେପଟେ କାଳିଆ ଭାଇ ଶାନ୍ତି ବାପରେ ଖୁଦେଇକି ଆରାମସେ କ'ଣ ସବୁ ଷ୍ଟାର୍ଟ କଲେଣି। ଏଇ ମୋ ପାଣି ପୁରା ପିଇବୁନୁ, ମତେ ଦିଅ ଟିକେ। ଚାଲ ଯିବା, ଚାଲ। ହାଇ, ପୁରା ଏନ୍ଜୟ କରୁଛି କାକୁଡ଼ିକୁ ଖାଇକି। ଭିତରେ ମଜା, ଭିତରେ ବଢ଼ିଆ ବଢ଼ିଆ ଅଛି। ଖାଲି ଏତିକି ନା, ଭିତରେ ଆଉ ବଢ଼ିଆ ଜିନିଷ ଅଛି। ବର୍ତ୍ତମାନ ମୋ ଫ୍ୟାମିଲି ସହ ମୁଁ ଯାଉଛି ହଦଗଡ଼ ଭିତର ସାଇଡ଼କୁ। ପୁରା ବହୁତ ଲମ୍ବା ଅଛି, ମାନେ ଏଇଠି ଗାଡ଼ି ଏଣ୍ଟ୍ରି ନାହିଁ, ଦୁଇ ଚକିଆ ବାଇକ୍, ଅଟୋ କୌଣସି ଭାବରେ ଏଇଠି ଏଣ୍ଟ୍ରି ନାହିଁ। ଅଲରେଡ଼ି ପୋଷ୍ଟ ମରାହେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ଯେଉଁମାନେ ଆସୁଛନ୍ତି ଏଇଠି ହିଁ ରଖିବେ ଗାଡ଼ି, ଭିତରକୁ ଆଲାଉ ନାହିଁ। ପଢ଼ିପାରୁଥିବେ କ'ଣ ଲେଖା ହେଇଛି, ନିଷିଦ୍ଧ ଅଞ୍ଚଳ, ଚକିଆ 2, 4, 6 ଚକିଆ ଯାନ ପ୍ରବେଶ ନିଷେଧ। ସୋ ଦୟାକରି ଆସିଲା ବେଳେ ଯେତେବେଳେ ଗାଡ଼ି ଏଇଠି ରଖିବେ। ବସ୍ ତ କେମିତି ଦେଖାଯାଉଛି। ସୋ ଇଏ ହେଉଛି ହଦଗଡ଼ର ଏଣ୍ଟ୍ରି। ଖାଲି ଏତିକି ନୁହଁ, ଏତିକି ନୁହଁ, ଏଇଠୁ ମିନିମମ୍ 1 କିଲୋମିଟର ଚାଲିବାକୁ ପଡ଼ିବ ଆପଣମାନଙ୍କୁ। ଏଇଥିପାଇଁ ସେ ଦେଖନ୍ତୁ, ସେଇ ସାଇଡ଼୍ରେ ପୁରା ପୋଲ ଅଛି, ଲମ୍ବା ପୋଲ ପୁରା ବ୍ରିଜ୍ ଭାବରେ। ମାନେ ଏପଟେ ଆମକୁ ଆହୁରି ବାଟ ଚାଲିବାକୁ ପଡ଼ିବ। ସୋ ଆପଣମାନେ ଏଣ୍ଟ୍ରି ଗାଡ଼ି ଫାଡ଼ି ଯେଉଁ ଆଲାଉ ହିଁ ନାହିଁ। ତ ଚାଲନ୍ତୁ, ଡାଇରେକ୍ଟ ଆପଣମାନଙ୍କୁ ଭିତରେ ହିଁ ଦେଖେଇବି। ଇଏ ହେଉଛି ତ ଆପଣମାନେ ଆଜି ଜାଣିଛନ୍ତି ତାର ଏଣ୍ଟ୍ରି। ଆଣ୍ଡ ଏପଟେ ପୁରା ପାଣି ଭର୍ତ୍ତି ସେ ସାଇଡ଼୍ରେ ହେଇଯାଇଛି ତା ଏଣ୍ଟ୍ରି। ଦେ ଦେ। ବହୁତ ବାଟ ପାଣି ଆଉଛି। ହଦଗଡ଼ରେ ଆଜି ଲାଷ୍ଟ ବ୍ଲଗ୍ ଆମ ପାଇଁ, ଏଥିପାଇଁ ଏମାନେ ପୁରା ଏନ୍ଜୟ କରିବେ ଏଇ ଜାଗାକୁ ଆଜି, ତାପରେ ଚାଲିବେ ଘରକୁ। ଆଜି ଯେତେ ବୁଲାବୁଲି ଝାଲମୁଢ଼ି ଖାଉଛନ୍ତି, ଏଇଥିପାଇଁ ରାସ୍ତାରେ ଆଇଲା ବେଳେ ଝାଲମୁଢ଼ି ମିଳିଲା ତ କିଛି ନଥିଲା ଏଇ ଜାଗାରେ, କିଣିବାକୁ ପଡ଼ିଲା। ତ ସେଇଥିପାଇଁ ଝାଲମୁଢ଼ି ଫୁଣି ମଟର ଖାଇ, ଆଇସ୍କ୍ରିମ୍ ଖାଇ ଏଇ ପାଖାପାଖି ପାଚେରୀ ଉଠି ଯାଇଛି। ଏତେ ନଥିଲା, ଛୋଟିଆ ଜାଗା ପାଚେରୀ ଥିଲା। ଫଟୋ ଫଟୋ ଉଠୁଥିଲୁ। ହଁ, ଆଉ ସେପଟେ ଏଣ୍ଟ୍ରି ବି ଗେଟ୍ ବି ବନ୍ଦ ହେଇଯାଇଛି। ହଁ। ହଁ, ଗେଟ୍ ବି ବନ୍ଦ ହେଇଯାଇଛି, ଆଉ ସେପଟେ ସାଇଡ଼୍ରେ ବି ଇଏ ବନ୍ଦ ହେଇଯାଇଛି, ସେଇଥିପାଇଁ। ସୋ ଏବେ ବର୍ତ୍ତମାନ ସେଇ ଲାଷ୍ଟକୁ କେବେ ଯାଇନି, ବାସ୍ ଏଇ ଯେତିକି ଲାଇନ୍ ଥିବ ସେତିକି ଦେଖିଛି, ବଟ୍ ଲାଷ୍ଟକୁ କେବେ ଯାଇନି। ଏଇଠି ଗୋଟେ କେଉଁ ଜାଗାରେ ବସିବା ଥିଲା, ସେ ଏଣ୍ଟ୍ରିଟା ବନ୍ଦ ହେଇଯାଇଛି ଏବେ ଜଷ୍ଟ। ଗେଟ୍ ଏବେ ଜଷ୍ଟ ଗେଟ୍ ବନ୍ଦ ହେଇଯାଇଛି। ସେ ଥିଲା ଯେତେବେଳେ ଆପଣମାନେ ଦେଖିଥିବେ ନେକ୍ସଟ ବ୍ଲଗ୍ରେ ମୋର ଏଇଠି ଯେତେବେଳେ ବ୍ଲଗ୍ ମୁଁ ଷ୍ଟାର୍ଟ କରିଥିଲି ଏଇ ସାଇଡ଼୍ରେ, ତ ସେତେବେଳେ ତଳକୁ ଯିବା ପାଇଁ ରାସ୍ତା ଥିଲା, ବଟ୍ ଏବେ ସେଇ ରାସ୍ତା ଦେଖୁଥିବେ ବନ୍ଦ କରିଦେଇଛନ୍ତି। ଏଠି କ'ଣ କେସ୍ ଫାସ୍ ହେଲା ବୋଲି ସେଥିପାଇଁ ସବୁ ବନ୍ଦ କରିଦେଇଛନ୍ତି, ତ ସେଥିପାଇଁ ଯାଇ ହେବନି। ବଟ୍ ଏଇଠି ଆପଣମାନଙ୍କୁ ତାର ଟୋଟାଲ୍ ଭ୍ୟୁ ହିଁ ଦେଖେଇଦେବି ଆପଣମାନଙ୍କୁ। ଏଇ ଇଆଡ଼େ ଆସ। ଏଇ ବାପରେ, ସେଇଠି ପୋଲ ବି ଅଛି। ଏଣ୍ଟ୍ରି ଥିଲା ପାହାଚ ତଳେ ଯିବା ପାଇଁ, ଏଇଠି ସେ କେସ୍ ଫାସ୍ ହେଲା ବୋଲି ବନ୍ଦ କରିଦେଇଛନ୍ତି। ନହେଲେ ଏଇ ଜାଗାରେ ମୁଁ ଫଟୋ ଉଠାଇ, ଭଲ ଥିଲା, ବହୁତ ସୁନ୍ଦର ଥିଲା ଜାଗାଟା। ଦେଖୁନୁ, ଏପଟେ ବି ଡଙ୍ଗା ବି ଅଛି, ଦେଖିଛୁ? ଆଉ ଇଏ ହେଉଛି ପାହାଡ଼ ପାଖରେ, ବଟ୍ ଏପଟେ ସାଇଡ଼୍ରେ ଗେଟ୍ ଖୋଲା ଅଛି। ସେମିତି ଏପଟ ସାଇଡ଼୍ରେ ଗେଟ୍ ଖୋଲା ଅଛି ନା? ହଁ, ଏପଟେ ତଳକୁ ଯିବା ଆସିବା, ତାପରେ ସିଆଡ଼େ ଟିକେ ବୁଲିକି ଆସିବା।
ଏପଟେ ଏଣ୍ଟ୍ରି। ହଁ, ଇଏ ବି ବଢ଼ିଆ ରାସ୍ତା, ଏଇଠି ଯାଇଥିଲୁ ଆମେ। ଓ ଡ୍ୟାନ୍ସ ଲାଗୁଛି, ଫୋନ୍ ବି ହାତରେ ଖସିଯିବ। ବି ଯାଇପାରିବ। ସେପଟେ ମୋ ଏପଟ ସାଇଡ଼୍ରେ ଅଛି କ'ଣ ଏଇଟା କ'ଣ ଏଇ ସେ ତଳଟା କ'ଣ ଡ୍ୟାମ୍ଟା। ସୋ ଡ୍ୟାମ୍ ସାଇଡ଼୍ ଯେତିକି ପାଣି ସବୁ ସେପଟେ ଝରଣା ବାହାରିବ। ବଟ୍ ଲେଖା ହେଇଛି ପ୍ରୋହିବିଟେଡ୍ ଏରିଆସ୍ ଲେଖା ହେଇଛି, ସ୍ଲମ୍ ଇଣ୍ଡିଆ। ତ ପ୍ରୋହିବିଟେଡ୍ ଏରିଆ ପାଇବା ଏଇ ସାଇଡ଼୍ରେ କେବଳ ପାଣି ହିଁ ଝରୁଛି ଡ୍ୟାମ୍ ବୋଲି। ତ ୟା ଆବେ ଇଏ ପବନ ଦଉଛି ନା ଏତେ ଜୋରେ ପବନ? ହଁ ବା, ଶାନ୍ତି ଲାଗୁଛି ନାଇଁ? ବହୁତ ଶାନ୍ତି ଲାଗୁନି ମତେ? ଏଇ ତଳ ବାଟ ଦେଇକି ଯିବାକୁ ପଡ଼ିବ, ଏଇଥିପାଇଁ ବହୁତ ହି ଲମ୍ବା ଲାଇନ୍ ଲାଗିଛି। ଆମ ପଟେ ଏଣ୍ଟ୍ରି ନାହିଁ, ବାସ୍ ସେଇଠି ଉଠେଇବା ଦେଖିବା। ଏଣ୍ଟ୍ରି ନାହିଁ, ଦେଖୁଛୁ ତ? ଆମେ ତଳକୁ ଯାଉଛୁ ଆଣ୍ଡ ତଳେ ବହୁତ ଲମ୍ବା ପାଣି ଲାଗିଛି ଲାଇନ୍। ଆଣ୍ଡ ଏପଟେ ସାଇଡ଼୍ରେ ୱାଟରଫଲ୍ ସାଇଡ଼୍ରେ ଡ୍ୟାମ୍ ଅଛି, ଡ୍ୟାମ୍ରେ ହିଁ ପାଣି ବାହାରୁଛି। ବଟ୍ ସେମିତି କିଛି ନାହିଁ, ଗେଟ୍ ଏବେ ବନ୍ଦ ଅଛି। ସୋ ତଳକୁ ଯିବା ପାଇଁ ମୁଁ ଯେତେବେଳେ ବ୍ଲଗ୍ ନେକ୍ସଟ ବ୍ଲଗ୍ ଆପଣମାନେ ଦେଖିଦେବି। ତାର ଏଣ୍ଟ୍ରି ଥିଲା, ବଟ୍ ଏବେ ବର୍ତ୍ତମାନ ଏଣ୍ଟ୍ରି ଏଇଥିପାଇଁ ବନ୍ଦ କରିଦେଉଛନ୍ତି, କିଛି ଇସ୍ୟୁ ଅଛି ତ ସେଇଥିପାଇଁ। ବଟ୍ ଏପଟେ ଡ୍ୟାମ୍ ସାଇଡ଼୍ରେ ଦେଖିବ ସି ଲମ୍ବା ପୋଲ ବୋଧେ ଲାଗିଛି। ବୋଉ ଆଣ୍ଡ ବଡ଼ ବୋଉ ସେମାନେ ଦି ଜଣ ଆସୁଛନ୍ତି ଆଉ ସେପଟେ ସମସ୍ତେ ପଳେଇଲେଣି। ବଟ୍ ଏପଟେ ମୁଁ ହିଁ ଏକା ଅଛି ଏ ସାଇଡ଼୍ରେ, ଆଉ ଏପଟେ ତଳେ ବି ଲୋକ ଅଛନ୍ତି। ବଟ୍ ଏପଟେ ବର୍ତ୍ତମାନ ମୁଁ ଡ୍ୟାମ୍ ପାଖରେ ଅଛି, ଯୋଉ ଡ୍ୟାମ୍ରେ ଆପଣମାନେ ଦେଖିବେ ଝରଣା ପାଣି ବହୁତ ବହୁତ ବାହାରେ। ବଟ୍ ଏବେ ତ କମିଯାଇଛି, ବଟ୍ ଏପଟେ ଡ୍ୟାମ୍ ବହୁତ ବଡ଼ ଅଛି। ଏ ହେଉଛି ସେ ଡ୍ୟାମ୍। ତ ଏ ବହୁତ ପାଣି ତ ଏବେ ବହୁତ କମ୍ ଆସୁଛି। ସେତେବେଳେ ଏଣ୍ଟ୍ରି କଲାବେଳେ ମୁଁ ଏଇ ତଳେ ଥିଲି, ଏଇ ତଳେ, ବଟ୍ ଏବେ ବନ୍ଦ ହେଇଯାଇଛି ଜାଗାଟା। ଏଣ୍ଟ୍ରି ଅଛି ସେପଟେ, ବଟ୍ ଏବେ ସବୁ ବନ୍ଦ ହେଇଯାଇଛି ସାଇଡ଼୍ରେ। ଆଣ୍ଡ ସେପଟେ ପାଣି ବି ବହୁତ କମିଯାଇଛି। ସି ଗାଇଜ୍, ପାଣି ତ ବହୁତ ଏବେ କମିଯାଇଛି, ସେମାନେ ଆସିପାରୁନାହାନ୍ତି ବିଚାରା। ଏତେ ବାଟ ତ ମୁଁ ଆସିବାକୁ ପଡ଼ିଲା ପୋଲ, ମାନେ ବହୁତ ବାଟ ତ ମୁଁ ଆସିବାକୁ ପଡ଼ିଲା ତଳକୁ, ଆଉ ଗଲାବେଳେ ପେନ୍ ହବ ଗୋଡ଼। ହଁ, ଦେଖି ପାଣି ଏଇଠି ଯାଉଛି ପାଣି ସେ ଉପରକୁ, ଦେଖୁଛ ତ ପାଣି ଡାଉନ୍ ହେଉଛି କେମିତି।
ଏଇଟା ହଉଛି କବାଟ ସବୁ।
ହଁ।
ଏ କବାଟ ଲାଗିଛି।
ସେପଟେ ଲାଗିଛି ଗେଟ୍ ପରେ ଏଣ୍ଟ୍ରି ଥିଲା, ଏବେ ବନ୍ଦ ହେଇଯାଇଛି।
ମାନେ
ଭିତରେ ସେପଟେ ତଳକୁ ଯିବା ପାଇଁ, ତଳକୁ ଯିବା ପାଇଁ ଏଣ୍ଟ୍ରି ଥିଲା, ତ ଏବେ ବନ୍ଦ ହେଇଯାଇଛି। ଦେଖିପାରୁଛ କେତେ ପାଣି ଆଉଛି। ହଦଗଡ଼ କୁହାଯାଏ, ହଦଗଡ଼ ଡ୍ୟାମ୍। ସେଇ ଯୋଉ ଡ୍ୟାମ୍ରେ ଆମେ ସେପଟେ ଯାଇଥିଲୁ, ସେ ଗୋଟେ ଅଛି ଫଟୋ ମୋର, ବଟ୍ ଏବେ ସବୁ ବନ୍ଦ ବାନ୍ଦ ହେଇଯାଇଛି।
ମାଛ ହେଲେ ଏଇଠି ଧରା ହୁଏ ବା।
ହଁ, ବଟ୍ ଏବେ ପୁରା ବନ୍ଦ ବାନ୍ଦ ହେଇଯାଇଛି ଜଣା ପଡୁଛି। ବୋଉ ପୁରା ଏକ୍ସାଇଟେଡ୍ ଅଛି, ସେଇଠୁ ଆସିଲାଣି, କହୁଛନ୍ତି ଖାଇବା ତାର ନେଇକି ଆସି ମୁଢ଼ି ମଟର ସବୁ ପୁରା ଭରପୁର ଖାଇବ, ମନ ଖୋଲିକି ଖାଇବ। ଆଉ ବଡ଼ ବୋଉ ଅଲରେଡ଼ି ତାର ଖାଇସାରିଲାଣି। ଗାଇସ୍, ବର୍ତ୍ତମାନ ଏଇ ଜାଗାରେ ଏବେ ବର୍ଷା ଉଠେଇଲାଣି, ତ ଆମକୁ ଯିବାର ଅଛି ପୁଣି ଆଉଥରେ ସେଇ ଲାଇନ୍କୁ ଯିବାର ଅଛି, କାହିଁକିନା ଜଲ୍ଦି ଉଠିଲା ପରେ ଗୋଟେ ଛତା ନେଇକି ଆସିବି। ଏଇ ଜଲ୍ଦି ଆସ, ଯିବା, ଚାଲ ଚାଲ ଗାଇସ୍, ଜଲ୍ଦି ଚାଲ। ଉପରକୁ ଆସିବା ପରେ ଗୋଡ଼ର ଅବସ୍ଥା ପୁରା ବର୍ବାଦ ହେଇଯାଏ, ଆଉ ପେସେନ୍ସ ନାହିଁ, ପାଣି ଦରକାର ମୋତେ। ତମମାନେ କେମିତି ଆସିଲ ସେ ଉପରୁ, ସେ ଉପରୁ ଦି ଜଣକ?
ବହୁତ
ମୋ ଗୋଡ଼ ବିନ୍ଧିଲାଣି, ଦରଜ ହେଇଗଲାଣି ପ୍ରବଳ। ହଁ ବେ, ତୁ ନିଜେ ହାତରେ ଫଟୋ ଉଠା ନା ସେଠି ବସିକି। ସେଲ୍ଫି ନେଇ। ଆଉ ରାଜେଶ, ପାଣି ବୋତଲ ଅଛି ନା ସରିଯାଇଛି? ଶୁଣ, ତୁ ପିଇଦେଲୁ ପାଣି ବୋତଲ ମୋର? ଭାବିଥିଲି ବର୍ଷା ଟିକେ ହବ, ବଟ୍ ବର୍ଷା ତ ହେଉଛି, ବଟ୍ କମୁଛି, ବର୍ଷା ହେଉଛି କମୁଛି। ତାପରେ ଏବେ ବର୍ତ୍ତମାନ ବହୁତ ଖରା ପଡ଼ିକି ଏପଟେ ପଳେଇ ଆସିଲି। ଆଣ୍ଡ ବିଶ୍ୱାସ କରନ୍ତୁ, ଏଇ ହଦଗଡ଼ ପୁରା ଡ୍ୟାମ୍ ପୁରା ଚେଞ୍ଜ ହେଇଯାଇଛି ପୁରା। ଆଣ୍ଡ ବୋଉ ତାର ସେଇ ସାଇଡ଼୍ରେ ବସି, ଆଣ୍ଡ ବଡ଼ ବୋଉ ବି ସେ ସାଇଡ଼୍ରେ ବସି, ବଟ୍ ସେମାନେ ପୁରା ପଳେଇଲେଣି। ବୋଉ ତାର ଗୋଡ଼ ହାଲିଆ ହେଇଯାଇଛି ବୋଲି ବସିଯାଇଛି, ବୋଉ ପୁରା ସେଇ ମୁଣ୍ଡରେ ବସିଯାଇଛି। ବଟ୍ ମୁଁ ଆପଣମାନଙ୍କୁ ଦେଖେଇବି ସେ ଲାଷ୍ଟ ମୁଣ୍ଡ କେବେ ଯାଇନି ମୁଁ, ବଟ୍ ଆଜି ଯିବି, ଆଜି ଆପଣମାନଙ୍କୁ ନିହାତି ଦେଖିବି ହଦଗଡ଼ର। ତ ଚାଲନ୍ତୁ ଗାଇସ୍, ଚାଲି ଚାଲି କେମିତି ଆସିଲ ଏତେ ବାଟ? ମୋ ଗୋଡ଼ ପୁରା ଦରଜ ହେଇଗଲାଣି। ସେଠି ଡଙ୍ଗା ନାହିଁ, ଲଞ୍ଚ ଅଛି। ନା ନା, ସେଠି ଯାଇକି ଏତେ ବାଟ ଯିବ, ସେଠି ଆଲାଉ ନାହିଁ। ଦି ଜଣଙ୍କ ଦୌଡ଼ି ଦୌଡ଼ି ପଳେଇଥିଲା। ଗାଇସ୍, ଇଏ ଥିଲା ହଦଗଡ଼ର ଡ୍ୟାମ୍ର, ଆପଣମାନେ ସବୁ ଦେଖିଲେ ଆଣ୍ଡ ନ୍ୟାଚୁରାଲ୍ ପୁରା ପ୍ଲେସ୍। I Hope ଆପଣମାନଙ୍କୁ ହଦଗଡ଼ର ବ୍ଲଗ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଣ୍ଡ ଆପଣଙ୍କର ପସନ୍ଦ do like, share and subscribe ଜମା ଭୁଲିବେନି। ଆଣ୍ଡ thank ଯା ପିଲା ଡମ୍ ହଦଗଡ଼ ବୁଲିବା, ସେଇଠି ପିଜୁଳି ତୋଳୁଛି, ମାନେ କୋଉ କାହା ବାଡ଼ିରେ ନାହିଁ କାହା ବାଡ଼ିରେ କଷି କଷି ତୋଳୁଛୁ।
ହଁ, ଫୁଲ ଥିଲା, ହଁ, ଚାଲ ଚାଲ ଚାଲ।
ବର୍ତ୍ତମାନ ହଦଗଡ଼ ବି ବୁଲା ସରିଲା, ଡାଇରେକ୍ଟ ଏବେ ଯିବା ଘରକୁ। ସୋ I Hope ଆପଣମାନଙ୍କ ଭିଡ଼ିଓ ପସନ୍ଦ ଆସିଥାଏ। ଚାଲ।